ଆଜି ଜୟପୁର ମ୍ୟୁନିସିପାଲିଟିରେ ସୁଭଦ୍ରା ଯୋଜନାର ଫ୍ଲାଗ ଅଫ୍ କରାଯାଇଛି, ଯେଉଁଟାକି ଯେଉଁ ସ୍କିମ୍ ଆସିଛି ସୁଭଦ୍ରା ଯୋଜନାର, ସବୁ ଆମର ସେଣ୍ଟର ଗୁଡ଼ାକ ହେଇଛି, ଯେଉଁ ଜାଗାରେ କି ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଇକି ସୁଭଦ୍ରା ଯୋଜନାରେ ଏନରୋଲ୍ କରିବା ପାଇଁ ସେଇ ଜିନିଷଟାକୁ ଆରମ୍ଭ ଚାଲିଛି। ଆଉ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ରଥ, ସୁଭଦ୍ରା ଯୋଜନାର ରଥ ବି ଗୋଟେ ଫ୍ଲାଗ ଅଫ୍ କରାହେଇଛି, ଯେଉଁଟାକି ଜୟପୁର ଟାଉନ୍ ସାରା, ବ୍ଲକ ସାରା ବୁଲିବ। ସେଇ ଅନୁସାରେ ଲୋକଙ୍କୁ ଆୱେର୍ କରିକିରି ଆମେ ଚାହିଁବୁ ଯେ ଜୟପୁର ମ୍ୟୁନିସିପାଲିଟି ଏରିଆରେ ଯେତିକି ବି ମହିଳା ଅଛନ୍ତି, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ସବୁ ଇନକ୍ଲୁଡ଼ ହେବେ ସୁଭଦ୍ରା ଯୋଜନାରେ। ସେଇଟା ହେଉଛି ଆମର ମୁଖ୍ୟ କାରଣ।
ଯୋଜନା ତ ଦୀର୍ଘ 3 ମାସ ଧରି ହେଲା ସେଟା ଭାଇରାଲ ହେଉଛି ସୁଭଦ୍ରା ଯୋଜନା ଓଡ଼ିଶା ସାରା। କିନ୍ତୁ ସେଇଟା ସଠିକ୍ ଭାବରେ ଆସିବା ପାଇଁ ବୋଧହୁଏ ମାସଟି ଲାଗିଲା। ଦିନ ପରେ ଦିନେ, ଦିନ ପରେ ଦିନେ ସେଇଟାକୁ ସିଷ୍ଟମଟା ଚେଞ୍ଜ କରି କରି ଆସିଥିଲେ। ଏଟ୍ ଲାଷ୍ଟ ସେଇଟା ଆରମ୍ଭ ହେଲା, ଫାଇନାଲ୍ ହେଲା, ଆଜି ଆରମ୍ଭ ହେଇଛି। ଦେଖିବା, ସବୁ ୱାର୍ଡ଼ରେ ତ ଆମେ କାଉନସିଲର ମାନେ ସମସ୍ତଙ୍କୁ ଇନଫର୍ମ କରିଥିଲୁ। ଆଉ ଅଙ୍ଗନବାଡ଼ି, ଯେଉଁ ଯେଉଁ ୱାର୍ଡ଼ରେ ଅଙ୍ଗନବାଡ଼ି ଅଛନ୍ତି, ସେମାନେ ବି ସଚେତନ କରେଇଛନ୍ତି ୱାର୍ଡ଼ ୱାଇଜ୍ରେ। ଆଉ ଚାରି ଚାରିଟା ୱାର୍ଡ଼ କରି ଗୋଟେ ଗୋଟେ ସେଣ୍ଟର ଦିଆହେଇଥିଲା, ଯେଉଁଟା ସେମାନେ ରେଜିଷ୍ଟ୍ରେସନ କରିବା ପାଇଁ। ମୋଷ୍ଟ ପ୍ରୋବାବଲି ହେଇଛି 60 ଟୁ 70% ତ ସରିଯାଇଛି ରେଜିଷ୍ଟ୍ରେସନ ଗୁଡ଼ାକ। ପୁଣି ସେମାନେ ଡେଟ୍ ଚେଞ୍ଜ କଲେ, 17 ପର୍ଯ୍ୟନ୍ତ ଦେଇଥିଲେ, ପୁଣି ନାଇଁ, ଯେତେ ଲାଷ୍ଟ ଆପ୍ଲିକେସନ୍ ଆସିବା ପର୍ଯ୍ୟନ୍ତ ସେଇଟା ହେବ ବୋଲି ଯେଉଁ କହୁଛନ୍ତି ସରକାର, ଏବେର ସରକାର, ବୋଧହୁଏ ସମସ୍ତେ ପାଇବେ ଆଶା କରୁଛୁ। 17 ତାରିଖରେ ପ୍ରଧାନମନ୍ତ୍ରୀ ଯେଉଁ ଫାଷ୍ଟ ବ୍ୟାଚ୍କୁ ଡିସ୍ପାଚ୍ କରିବେ କହିଛନ୍ତି। ଦେଖିବା, ଫାଷ୍ଟ ବ୍ୟାଚ୍ ଡିକ୍ଲେୟାର ହେଲା ପରେ ସେତିକି ସେଇ ଯୋଜନାରେ କେତେ ଜଣ ପାଉଛନ୍ତି, ତା ବାଦେ କେତେ ଜଣ ରହୁଛନ୍ତି, ଏଇଟା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ ଆମେ ତ ଜାଣିନୁ। ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ, ସେଇ ହିସାବରେ ସମସ୍ତେ ପାଇବେ।
ସମସ୍ତଙ୍କୁ ନମସ୍କାର। ମୁଁ ଭାରତୀୟ ଜନତା ପାର୍ଟିରେ ମହିଳା ମୋର୍ଚ୍ଚା, ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛି। ମୋର ନାଁ ଭବାନୀ ରେଡ୍ଡି। ଦେଖନ୍ତୁ, ସୁଭଦ୍ରାଟା ଶ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟରେ ମୋହନ ମୋଦି ସରକାରରେ ସୁଭଦ୍ରା ଗାଡ଼ିଟା ଆଜି ଲଞ୍ଚ କରାଗଲା। ଆଉ ସମସ୍ତ ନାଇକି ମହିଳାମାନଙ୍କୁ ଲାଭକୃତ ହେବେ ବୋଲିକିନା ସ୍ୱାବଲମ୍ବୀ ଯାତ୍ରା ପାଇଁ ଏଇଟା ନାଇକି ଆମେ କରିଛୁ। ଆଉ ତାଙ୍କୁ ଉନ୍ନତି କରିବା ପାଇଁ ଆମେ ଏଇ ସୁଭଦ୍ରା ମାନେ ଯୋଜନାଟା ଲଞ୍ଚ କରିଛୁ। ସମସ୍ତ ଆୟରେ ମହିଳାମାନଙ୍କୁ ମାନେ 90, 21ରୁ 60 ପର୍ଯ୍ୟନ୍ତ ସବୁ ମହିଳାମାନେ ଏଇ ଯୋଜନାକୁ ଆପ୍ଲାଏ କରିପାରିବେ। ଆଉ ସବୁ ଲୋକ ପାଇବେ ବୋଲିକିନା ଆଶା ରଖିଛୁ। ଆଉ ଯେ ଯେ ଜାଣିପାରୁନାହାନ୍ତି, ତାଙ୍କୁ ଏବେ ଯେଉଁ ସୁଭଦ୍ରା ଗାଡ଼ିଟା ବୁଲୁଛି, ୱାର୍ଡ଼ ୱାର୍ଡ଼ ବୁଲିକିନା ଯେ ଯେ ଜାଣିପାରୁନାହାନ୍ତି ତାଙ୍କୁ ଜଣାଇବା ପାଇଁ ଏ ଗାଡ଼ି ଡୋର୍ ଟୁ ଡୋର୍ ବି ବୁଲିବ ଆଉ ୱାର୍ଡ଼ ଟୁ ୱାର୍ଡ଼ ବି ବୁଲିବା ପାଇଁ ଏଇ ଗାଡ଼ିଟା ଆଜି ଲଞ୍ଚ କରାଗଲା।